ପହଞ୍ଚୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ବୋଡ଼େନ ବ୍ଲକ ଦରଗାଁରେ। ଯେଉଁ ଦରଗାଁ ଆପଣ ଜାଣିଥିବେ, ଏଠି ଆଜିକାର ଦରଗାଁ ଯେଉଁ ଆଜି ବିଶେଷ କରି ହାଇଲାଇଟ୍ ହେଇଛି ଦୁର୍ନୀତି ପାଇଁ। ଦୁର୍ନୀତି କେଉଁଟା? ପୁଣି ତିଖାଲି ଡ୍ୟାମ୍ ଯେତେ ବନିଲା, ଯେତେବେଳେ ନୂଆପଡ଼ାରେ ତିଖାଲି ଡ୍ୟାମ୍ ବନା ହେଇଛି, ଯେଉଁ ତିଖାଲି ଡ୍ୟାମ୍ରେ ବହୁତ କିଛି ବାସିନ୍ଦା ବାସହରା ହେଲେ ଆଉ ତାଙ୍କୁ କିଛି କ୍ଷତିପୂରଣ ଗଭର୍ଣ୍ଣମେଣ୍ଟ ଦେଲା, ଯାହାକି ସେ ଘର ବନେଇ କରି ରହିବେ ବୋଲି। କିନ୍ତୁ ସେ କ୍ଷତିପୂରଣକୁ ଏତେ ହରିଲୁଟ କରାହେଇଛି ଯେ କିଛି ଦଲାଲ, କିଛି ପ୍ରଶାସନ ଅଧିକାରୀ ଆଉ କିଛି ବିଜନେସମ୍ୟାନ୍ ଏ ମିଶିକରି ହରିଲୁଟ କରିଛନ୍ତି ପଇସାକୁ ସବୁ। ଆଉ ଏ ପଇସାର ମେନ୍ ହରିଲୁଟ ଯେ କରୁଛନ୍ତି, କିଛି ବ୍ୟାଙ୍କ କର୍ମଚାରୀ ବି ଏଥିରେ ସାଟଲ ଅଛନ୍ତି, ଯାହାଫଳରେ ପଇସାକୁ ଉଠା ହେଉଛି। ସେମିତି ଘଟଣା ଦରଗାରେ ଘଟିଛି। ଗୋଟେ ଲୋକ 2010ରେ ମଲା, ଖରାପ ମରିଗଲା ପରେ ତାପରେ ସେମାନେ ତାଙ୍କ ଆକାଉଣ୍ଟରେ ମାତ୍ର 2,10,000 ମିଳିଥିଲା। କିନ୍ତୁ ତାପରେ ସେଇ ଲୋକ ଆକାଉଣ୍ଟରେ ପଇସା ଦୁଇଥର ପଡ଼ିଛି, ପାଖାପାଖି 4,80,000 ଟଙ୍କା। ସେ ପଇସା ତାଙ୍କ ଘର ଲୋକ କେହି ଜାଣିନାହାନ୍ତି କି ଯାଇ ବି ନାହାନ୍ତି, କିନ୍ତୁ ସେ ପଇସା ଉଠା ହେଇଯାଇଛି। ଏମିତି ଘଟଣା ଘଟିଛି ଦରଗାଁରେ। ଆଉ ସେଠିକାର ଯିଏ manager, bank manager, ICICI bank manager ଗୋଟେ ଅଛନ୍, ଆଉ କିଛି ପ୍ରଶାସନିକ ଅଧିକାରୀ ଏଥିରେ ସଟଲ ଅଛନ୍, ଆଉ କିଛି ବିଜନେସମ୍ୟାନ୍ ସଟଲ ଅଛନ୍, ଯାହାଫଳରେ ଆଜି ଗରିବ ଲୋକ ତାର ହକ୍ ପାଉନାହିଁ, ଯାହାଫଳରେ ଗରିବ ଲୋକଙ୍କର ଯାହା ପଇସା ପ୍ରାପ୍ୟ ସେମାନେ ପାଉନାହାନ୍ତି, ଆଉ ଦଲାଲ ମାନେ ଏଠି କୋଟି କୋଟି ପତି ହେଉଛନ୍ତି। ଆମେ ସେମିତି ଘଟଣା ଯେଉଁ ଘଟିଛି ତାଙ୍କ ସହ ପଚାରିବା, ତାଙ୍କ ପୁଅ ତାଙ୍କୁ ପଚାରି ବୁଝିବା ଯେ କେମିତି କ'ଣ ଜାଣିଲେ ଆଉ କେମିତି ସେ ଜାଣିଲେ ଯେ ଏଇ ଘଟଣା ଘଟିଛି ବୋଲି। ଆଜ୍ଞା, ଆପଣ ନାଁଟା?
ପାରେଶ୍ୱର ଦଲ ଆଜ୍ଞା।
ଆପଣଙ୍କ ଘରଟା?
ଦରଗାଁ ଆଜ୍ଞା।
ଆପଣ ଯେଉଁ ଆମର ଶୁଣିଲୁ ଯେ ଆପଣଙ୍କର ମାର ପଇସାକୁ ଉଠେଇ ନେଇଛନ୍ତି ଲୋକମାନେ।
ହଁ ଆଜ୍ଞା, ଉଠେଇ।
ଏଟା କେମିତି କ'ଣ ଉଠେଇଛନ୍ତି କହିଲେ ଟିକେ?
ଆଜ୍ଞା।
କେମିତି କ'ଣ ଉଠେଇଲେ ସେମାନେ?
2 ଲକ୍ଷ 10 ପେନୁ ଆଜ୍ଞା ମୋର ମାର। ଆର୍ 4,86,000 ସେ ଉଠେଇକି ନେଇଯାଇଛି ଆଜ୍ଞା। ସେ ଆକାଉଣ୍ଟରେ କେସ୍ ଏସି ଆସିକିରି ଚେକ୍ କଲା ବେଲକେ ଆଜ୍ଞା, ଆମେ ଜାଣିପାରୁନୁ ଯେ ଆମର ମାର ପଇସା ଉଠି ଯାଇଛି।
ଆପଣଙ୍କୁ କିଛି ଜଣା ନାହିଁ?
ଜଣା ନାଇଁ ଥାଏ ଆଜ୍ଞା।
ଏଟା କେତେ ବର୍ଷ ପରେ ଆପଣ ଜାଣିଲେ ପଇସା ଉଠାଇଛି?
ଆମେ 10 ବର୍ଷ ତଲେ ଜାଣିଛୁ ଆଜ୍ଞା ସେ ପଇସାକେ।
ଆଉ ତାପରେ ଆପଣ ଜାଣିନାହାନ୍ତି ପଇସା କେମିତି ଉଠାଇଛି?
କେମିତି
କିନ୍ତୁ ଆପଣ ମା ନେ ସବୁ ପଇସା ପଡ଼ିଥିଲା?
ହଁ, ମାର ପଡ଼ିଥିଲା। ମା ଯେତେବେଳେ 2 ଲକ୍ଷ 10 ଉଠେଇକରି ମରିଗଲେ, ମରିଗଲାକେ ଆମେ ଅଫିସକେ ଆରୁ ଆନା ଜାନା ନି ସାର୍। ସେଥିର୍ କାଜେ ସେ ପଇସାକେ ଜଣେ ଉଠେଇକରି ନେଇଯାଇଛି।
ସେ ପଇସା ଉଠେଇ ନେଇ ପଳେଇଛନ୍ତି?
ହଁ, ନେଇଯାଇଛି ଆଜ୍ଞା।
ଆଉ ତ ଆପଣ କେମିତି ଫେର କ'ଣ କଲେ କେମିତି?
ଆମେ ସେଥିରୁ ଏସି କହିଲା କି ଆଜ୍ଞା, ଏଫଆଇଆର ଗୋଟେ ଦେନୁ ଆରୁ।
ଏଫଆଇଆର ଦେଲେ?
ହଁ, ଖଡ଼ିଆରରେ।
ଏଫଆଇଆର କାହାକୁ ଡାକିଛନ୍ତି ପୁଲିସ ବାଲେ?
ଆମକେ ଡାକିଥିଲେ ଆଜ୍ଞା, ଆମେ ଗନୁ, ଦସ୍ତଖତ ସିଗ୍ନେଚର ମାରିଦେନୁ।
ଆଉ ସେ ପଇସା କିଏ ଉଠେଇଲେ ଲୋକ ଜାଣିଛନ୍ତି?
ନେଇ ଜାନବାର ଆଜ୍ଞା ସେଟା ପୁରା।
ସେ ଲୋକ କି କେହି ଉଠେଇଲେ ଜାଣିନାହାନ୍ତି?
ଜଣା ନି ପଡ଼ବାର, ସେ ଏସି କହିଲେ ତ ଜଣା ପଡ଼ବା ଆଜ୍ଞା।
ଆପଣ ପୁଲିସ ବାଲା ପଚାରିଲେ ଯେ ଆମ ଏଫଆଇଆର ଦେଲୁ ଯେ ଏଇ ଲୋକଟା କିଏ ବୋଲି ଜାଣିପାରିଲେ?
ନି ଜାଣବାର ତାହେଲେ ଆଜ୍ଞା, ସେ ଡାକିକରି କହିଲା।
ବ୍ୟାଙ୍କ ମ୍ୟାନେଜର ପଚାରିଲେ ଯେ ପଇସା କେମିତି ଉଠିଲା ପଚାରିଲେ?
ଡକୁମେଣ୍ଟଟା ନେଇଛୁ ବୋଲିଥିଲେ ଆଜ୍ଞା, ଆମେ ସେଦିନ ଛୁଟି ହେଲା କି ନିଜେ।
ନାଇଁ, ଆପଣ ବ୍ୟାଙ୍କ ବାଲା ପଚାରିଲେ କି ଏ ପଇସା କେମିତି ଉଠିଲା, କିଏ ଉଠେଇଲା?
ଆମେ ନି ପଚାରବାର ଆଜ୍ଞା, ସେ ଏସିଟା ଜାଣିବେ, ପଚରାବେ, ସେ ପଇସାଟା କିଏ ଉଠେଇଛି, ତା ପଛେ ତାକେ ଜେଲ୍ ହବ ବୋଲିକରି କହିଛନ୍ତି।
କହିଛନ୍ତି।
ହଁ।
ଆମେ ଯାହା କିଛି ଶୁଣତେ ପାଇଲୁ, କିଛି ଏଥର କିଛି ଖରିଆରର କିଛି ବିଜନେସମ୍ୟାନ୍ ମାନେ ବିଜନେସ୍ କରୁଥିବା ଲୋକ ସଟଲ ଅଛନ୍ତି, ଆଉ କିଛି ପ୍ରଶାସନିକ ଅଧିକାରୀ ସଟଲ ଅଛନ୍ତି, ଆଉ କିଛି ଏକ ବ୍ୟାଙ୍କ ମ୍ୟାନେଜର, ବ୍ୟାଙ୍କର କିଛି କର୍ମଚାରୀ ସଟଲ ଅଛନ୍ତି ନା ସତ?
ଆଜ୍ଞା, ସତ ଆଜ୍ଞା।
ଏ ସଟଲ ହେଇକି ପଇସା ଉଠେଇଛନ୍ତି?
ହଁ, ଉଠେଇଛନ୍ତି ଆଜ୍ଞା।
ହଉ ଆଜ୍ଞା, ଆପଣ ନାଁଟା?
ଆପଣ ନା ଆଜ୍ଞା, ମୋ ନାଁ ହେଉଛି ଗଣେଶ ଦଲ ଆଜ୍ଞା।
ଆପଣ କ'ଣ ହେବେ, ବଡ଼ ବାବୁ?
ହଁ, ମୋ ବଡ଼ ପୁଅ, ତା ମାର ବଡ଼ ପୁଅ।
ଆଉ କେମିତି କାଁ ଉଠେଇଲେ ପଇସା କୁହନ୍ତୁ ଟିକେ।
ଆଜ୍ଞା, ଆମେ ତ ସେଟା ଜାଣୁ ନାହିଁ ଆଜ୍ଞା। ଯେତେବେଳେ ଏସ୍ ବି ବାବୁଟା ଯେତେବେଳେ ସେ ମାଝି ପିଲାଟା ମରିଗଲା, ସେତି କେସ୍ ପାଇଁ ଆସିଥିଲେ। ସେଦିନ ବ୍ୟାଙ୍କ ଚେକ୍ କଲେ। ଚେକ୍ କରି କରି ଆଜ୍ଞା, ତାପରେ ଆମ ଘରକେ ଚେକ୍ କରି ଆଣିଲା ପରେ ଆମେ ତିନି ଭାଇଟା କହିଲୁ, ଆଜ୍ଞା, ଆମେ ତ ପଇସା ଜାଣୁନି ଆଜ୍ଞା। ଏସି କହିଲେ ଯେ କି ତୁମ ମାର ଦୁଇ କିସ୍ତି ପଇସା ଉଠେଇକି ନେଇଗଲେ, ତାପରେ ତମେ କାଣା ଦସ୍ତଖତ ଦେଲ କି ପଟା ଦେଲ କି ଭୋଟ ଫଟୋ ଦେଲ କି ଆଧାର କାର୍ଡ଼ ଦେଲ ବୋଲି ଏତେ ବି କହିଲେ ଆଜ୍ଞା। ଆମେ ତ ସେଟା ଜାଣୁ ନାହିଁ ଆଜ୍ଞା, ଆରୁ ଆମେ କିଛି ନେଇ ଦେଲାର ଆଜ୍ଞା। ସେମାନେ ଏମିତି ନକଲି ଭୋଟ ଫଟୋ କଲେ, ନକଲି ସାଲ ପଟା କଲେ, ଆର୍ ଆଜ୍ଞା ସେ ପଇସାଟା ବାହାର କରି କରି ମାଟା ଛଡ଼େଇ କରି ନେଇଗଲେ ଆଜ୍ଞା। ଆମେ ସେତେବେଳେ କହିଲୁ ଯେ ଆଜ୍ଞା, ଆମେ ତ ମାର ଅଧିକାରୀ ଅଛୁ, ଆମେ ତା ପିଲା, ଆମେ ନି ଖାଇକରି ଦୁସରା ଲୋକ କାହିଁକି ଖାଇବା ବୋଇନୁ ଆଜ୍ଞା। ଆମେ ଥାନା ରିପୋର୍ଟ ଦେନୁ ଆଜ୍ଞାକେ ବି କହିନୁ ଯେ କି ନାଇଁ ଆଜ୍ଞା, ଆମେ ତ ତାର ପୁଅ, ଆମେ ନି ଖାଇକରି ଦୁସରା ଲୋକ କିଏ ବାହାର କଲା ଆର୍ ସେ ପଇସାଟା ଖାଇଦେଲା ବୋଲିକରି ଆମେ ଆଜ୍ଞା ଥାନାକେ ଗୁହାର କନୁ। ଥାନା ରିପୋର୍ଟ ଦେଇକରି ଆଜ୍ଞା, ତାପରେ ଆଜ୍ଞା କିଏ ଖେଇছে ଆମକେ ବି ଜଣା ନାହିଁ ଆଜ୍ଞା। ଲେକିନ୍ ଯେ ଭାଇ ବି ଖେଇଥନ୍, ଲେକିନ୍ ଆମର ମାର ଅଧିକାରୀ ଆମେ ଅଛୁ, ଗଣେଶ ଦଲ, ବିରଞ୍ଚି ଦଲ, ପାରେଶ୍ୱର ଦଲ, ଆମେ ସେ ପଇସାର ଅଧିକାରୀ ଅଛୁ ଆଜ୍ଞା। ସେ ପଇସା ମିଳିଲେ।
କେତେ ଲକ୍ଷ ଟଙ୍କା ଖାଇ ଦେଇଛନ୍ତି ଆଜ୍ଞା?
ଆଜ୍ଞା, 4,80,061 ଟଙ୍କା ଖାଇଛନ୍ ଆଜ୍ଞା। ସେ ପଇସା ପାଇଁ ଆମେ ଗୋଟେ ଗରିବ
ଗରିବ
ଲୋକ ଆଜ୍ଞା, ଆମେ ହେଉଛୁ ଆଦିବାସୀ। ଆଦିବାସୀ ଲୋକର ପଇସା ସେ ଲୋକ ଖାଇଦେଲେ କେଡ଼େ ବଡ଼ ଲୋକ ହେବ? ସେଥିର୍ କାଜେ ଆଜ୍ଞା, ସେ ଲୋକ ଯେତେ ପଇସା ନେଇଛେ ଛଡ଼େଇ କରି ଏ ଲୋକ ବ୍ୟାଙ୍କରୁ, ସେ ବ୍ୟାଙ୍କରୁ ଛଡ଼େଇ କରି ନେଇଛେ। କେଁ ହେଲା ଆଜ୍ଞା, ଆମର୍ ପଇସା ଆପୋଷ କରିଦଉ। ମାର କାର୍ଯ୍ୟ କାମ ବି ଆମେ କରି ନି ପାରବାର୍। କାଗଜ ପତ୍ର କରତେ କରତେ ଟାଇମ୍ ହେଇଗଲା ଆଜ୍ଞା। ସେଥିପାଇଁ ଆମେ
ଆପଣ ଏବେ ଦାବି କାଁ କରୁଛନ୍ ଯେ ସେ ଲୋକକେ ଧରାଯାଉ ନା କାଣା?
ସେ ଲୋକ ଧରାଯାଉ ଆଜ୍ଞା।
ଆଉ ତାପରେ ତାକୁ ହଁ, ତାପରେ ସେ ଲୋକକେ ତାକୁ ଲୋକକେ
ସେ ପଇସା ଆପୋଷ ହଉ। ତାପରେ ସଙ୍ଗେ ଆମେ ସିଲିଣ୍ଡର କର୍ମୁ, ସେ ଲୋକର ସଙ୍ଗେ ଆରୁ ରାଜୁନାମା ହେମୁ, ନାଇଁ ତ।
ପଇସା ଦେବା ଦରକାର ଅଛି ଆପଣଙ୍କୁ।
ହଁ, ପଇସାର ଦରକାର ଆମକେ ଅଛି ଆଜ୍ଞା, ପଇସା।
ଆପଣ ଦେଖିଲେ ଯେ, ଶୁଣିଲେ ଯେ କେମିତି ପଇସା ଚାଞ୍ଚଲ୍ୟକ ସହିତ ଚାଞ୍ଚଲ୍ୟ କରାଇକି ପଇସା ଉଠା ହେଇଛି। ଏଇଟା ଗୋଟିଏ ଆଦିବାସୀ ଏରିଆ, କେବିକେ ଅଞ୍ଚଳ। ଏ ଲୋକମାନେ ଏତେ ଜ୍ଞାନ ନାହିଁ କି ବ୍ୟାଙ୍କ ବିଷୟରେ ଏତେ ନଲେଜ ନାହିଁ, ଯାହାଫଳରେ ତାଙ୍କ ଫାଇଦା ଉଠାଉଛନ୍ତି କିଛି ଦଲାଲ। ଦଲାଲ ମାନେ ଏଠି କୋଟିପତି ସାଜିଛନ୍। ଯେ ଭିଟା ମାଟି ଛାଡ଼ିଛି, ସିଏ ଆଜି ଭିକାରୀ ହେଇଯାଇଛି। ନା ତାଙ୍କ ପାଖରେ ଜମିନ ଅଛି, ନା ତାଙ୍କ ପାଖରେ ଘର ବି ଭଲସେ ପାଉଛନ୍ତି। ଯଦି ଏଇଭଳିଆ ଯଦି ପ୍ରଶାସନିକ ଅଧିକାରୀ କିଛି, ଆମ ପ୍ରଶାସନିକ ଅଧିକାରୀ ଯଦି ଏଇଭଳିଆ ଡେଲି ଦେଖନ୍ତେ କିମ୍ବା ଚାହାନ୍ତେ, ତାହେଲେ ଏଇଭଳିଆ ଆହୁରି କିଛି ବହୁତ କିଛି ଦୁର୍ନୀତି ବାହାରନ୍ତା। ତିଖାଲି ଡ୍ୟାମ୍ର ଦୁର୍ନୀତି ଏତିକିରେ ଏଣ୍ଡ ହେଇନି, ଆହୁରି ବହୁତ ଅଛି। ଏଇଭଳିଆ ଆପଣ ବି ଶୁଣିଥିବେ, 23 ଲକ୍ଷର ଘୋଟାଲା ହେଇଥିଲା। ସେଇ ଖରିଆର ଗୋଟେ ବିଜନେସମ୍ୟାନ୍ 23 ଲକ୍ଷ ଘୋଟାଲା କରିଥିଲା। ଆଜି ପୁଣି ବାହାରିଲା 4 ଲକ୍ଷ 50 ଘୋଟାଲା। ଯେ ପ୍ରଶାସନ ଅଧିକାରୀ ଯଦି ଏହା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ତାହେଲେ କିଛି ଦଲାଲ ଆଉ କେଉଁ ବହୁତ କିଛି ଲୋକ ଦଲାଲ ଯିଏ ପଇସା ଉଠେଇକରି ହେରଫେର କରିଛନ୍ତି, ତାଙ୍କୁ ସବୁ ସାମ୍ନାକୁ ଆସନ୍ତେ। ଦେଖାଯାଉ ନୂଆପଡ଼ା ପ୍ରଶାସନିକ ଅଧିକାରୀ କ'ଣ କରୁଛନ୍ତି, ଆଗକୁ କେଉଁ ପ୍ରଶାସନ ଅଧିକାରୀ ମାନେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଏ ଦଲାଲଙ୍କ ଉପରେ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।